ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ କାଲି ରାତିରେ ତ ବାପା ଆହୁରି 2ଟା ସଉଳ ନେଇକି ଆସିଥିଲେ। ଯିବା ଦେଖିବା କେଡ଼େ କେଡ଼େ ସଉଳ ନେଇକି ଆସିଛନ୍ତି। ସାଙ୍ଗମାନେ, ଖିଆ ତ ସରିଲାଣି। ଆଉ ଆଜି କଦଳୀ ଗଛ କେତେଟା ଉପାଡ଼ିଥିଲି ପୋଖରୀ ଠିକି ନେବା ପାଇଁ ଯାଉଛୁ। ଯିବୁ ମୁନାର ମୋର କଦଳୀ ଗଛ ନେଇକି ପୋଖରୀ ଲଗେଇ ଦେଇକି ଆସିବୁ। ଆଉ ଆଜି ତ ବର୍ଷା ହେଉନି, ଖରା ପାଗ ଦେଇଛି, ପବନ ତ ବହୁତ ଜୋରେ ହେଉଛି। ଆଉ ଆମେ ତ ଏବେ ଆସିକି ପହଞ୍ଚି ଯାଇଛୁ ପୋଖରୀ ପାଖରେ। ଆଉ ସେଦିନ ତ ଅଳ୍ପ ଯାହା ଗଛ ଲାଗିଥିଲା, ଆଜି ବି ବେଶୀ ଗଛ ଆଣିନି, ମାତ୍ର 5 6ଟା ଗଛ ନେଇକି ଆସିଛି। ଆଉ ମୁନା ଆଜି ଆସିଛି ସାଥିରେ। ବାପା ତ ଆସିଥିଲେ, ନାହାନ୍ତି ପୋଖରୀ କୁଆଡ଼େ ଯାଇଛନ୍ତି। ଏଇତିକି ଗଛ ଲଗେଇ ଦେଇକି ଯିବୁ ଆମେ। ପବନ ଆଜି ଭଲ ହେଉଛି। ସାଙ୍ଗମାନେ, କଦଳୀ ଗଛ ତ ଲଗେଇବା ସରିଲା। ଆଉ ଆମେ ଏବେ ଆସିଛୁ ଚଣ୍ଡୀପଦର ଡିହ ଠେଇକି। ଆଉ ଏଠି ଚନ୍ଦନ ଘର ବାରିରେ ଜାମୁକୋଳି ହେଇଛି ପିଲାମାନେ କହିଲେ, ତ ଆମେ ଆସିଛୁ ଆଜି ଜାମୁକୋଳି ଖାଇବା ପାଇଁ। ଆଉ ଯିବା ଦେଖିବା ଜାମୁକୋଳି ହେଇଛି ନା ନାହିଁ। ଆମେ ତ ଆସିକି ପହଞ୍ଚି ଯାଇଛୁ ଜାମୁକୋଳି ଗଛ ପାଖରେ। ଆଉ ଜାମୁକୋଳି ତ ଏ ବର୍ଷ ବେଶୀ ଫଳିନି, ଆଉ ଯାହା ବି ଫଳିଛି ବେଶୀ ପାଚିବାକୁ ନାହିଁ, କଞ୍ଚା ଅଛି। ଆଉ ଏବେ ଟିକେ ଗଛରେ ଚଢ଼ିକି ପାରିବୁ। ପବନ ତ ବହୁତ ଜୋରେ ହେଉଛି ଆଜି।
କାହିଁକି ରେ, ମୋ ଉପରେ କିଛି ପଡ଼ିଲାନି ତ। ହେ, ତଳେ ପଡ଼ିକି ନଷ୍ଟ ହେଇଯାଉଛି ରେ।
ଛେଚେରା ହେଇଯାଉଛି। ପକାନି ପକାନି ପକାନି।
ଥୋଇ ଦିଅନ୍ତୁ ଆପଣ।
ଆଉ ସାଙ୍ଗମାନେ, ଏତିକି ଜାମୁକୋଳି ତ ଆମେ ପାରିଛୁ, ଆଉ ଅଳ୍ପ ଏ ଜରିରେ ଅଛି। ଆଉ ପବନ ଆଜି ବହୁତ ଜୋର ହେଉଛି, ତ ଗଛ ଉପରେ ଚଢ଼ିକି ପାରି ହେଉନି। ଆଉ କୋଉଦିନ ପବନ କମିଲେ ଆମେ ଆସିବୁ। ଆଉ ଏବେ ଯାଉଛୁ, ଯିବୁ ଘରକୁ। ଆଉ ଏବେ ଟେଷ୍ଟ କରିବା କେମିତି ଲାଗୁଛି ଜାମୁକୋଳି। ସମୟ ତ ଆସିକି 12ଟା ବାଜିଲାଣି। ଆଉ ବର୍ଷା ତ ଉଠେଇଛି ପୁରା ଗାଁରେ ବହୁତ ଜୋରେ। ଆମେ ଏବେ ଯାଉଛୁ କଜଳା ଆଡ଼େ କି ମାଛ ଧରିବା ପାଇଁ। ବାପା ତ କେଉଁଠି ମାଛ ଦେଖିକି ଆସିଛନ୍ତି, ବାପା ଆଗରେ ପୋଳୁ ନେଇକି ଯାଉଛନ୍ତି। ଆଉ ଆମେ ତ ଟୁକୁଲାର ମୋର ଯାଉଛୁ ପଛରେ ପଛରେ। ଆଉ ପଛରେ ରକି, ସିପୁନ ହେରିକା ସବୁ ଆସୁଛନ୍ତି। ଆଉ ମାଛ ତ କିଛି ପଡ଼ିଲାନି। ଆମେ ଏବେ ଆସିଲୁ ଭାରି ଗାଁକୁ। ଆଉ ବାପା ତ ସେଇଠି ଅଛନ୍ତି ପୋଳ ରଖିକି। ସାଙ୍ଗମାନେ, ସମୟ ଆସିକି 5ଟା ବାଜିଲାଣି। ଆଉ ଆମେ ତ ଆସିଛୁ ବିଶୁର ପୋଖରୀକି ମାଛ ଧରିବା ପାଇଁ। ଆଉ ମାଛ ଧରା ହେଇକି ଗଲେ ଆଜି ଭୋଜି ରନ୍ଧା ହବ, ମଗନ ହାଣ୍ଡିରେ ଭୋଜି ହବ, ପଣସ ଖାଇବେ। ଗୋଟିଏ ଖେପା ଏପଟେ ମାରେ, ଦେଖିବା କ'ଣ ପଡ଼ୁଛନ୍ତି, ନହେଲେ ଏପଟେ ପୋଖରୀରୁ ଧରା ହବ।
କ'ଣ ଅଛି?
ବେଗଣ ବେଗଣ।
ଏଇ ମାଛ ନବା?
ନାଇଁ, ବେଗଣ।
ଆଁ?
ବେଗଣ।
ଫଳି ପାଇଁ।
ଆମେ ତ ଏତିକି ବନ୍ଧେଇବି।
ଆଉ ସାଙ୍ଗମାନେ, ପୋଖରୀ ସାରା ତ ଖେପା ପକେଇ ପକେଇ ଏତିକି ମାଛ ଟୋଟାଲ ପଡ଼ିଛନ୍ତି। ଆଉ ସମୟ ତ ଆସିକି 7ଟା ବାଜିଲାଣି। ଆମେ ଏବେ ଯାଉଛୁ ଘରକୁ, ଆଉ ମାଛ ନେଇକି ଗଲା ପରେ ଭୋଜି ରନ୍ଧା ହବ। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଭଲ ଭଲ କମେଣ୍ଟ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।